ମୁଁ ଅଧ୍ୟକ୍ଷ ମହୋଦୟ, ହଁ, ସଭା ସାଙ୍ଗ ପୂର୍ବ ଗୋଟେ କଥା ରହିଗଲା ଯେ ଆଉ ସ୍ୱପ୍ନ ଯଦି ଗୁନ୍ଥା ନ ହୁଏ, ଗୋଟେ ଜୀବନ ହେଇପାରିବନି କି ପ୍ରତିଷ୍ଠା ପାଇପାରିବନି କି ସିଦ୍ଧି ବି ପାଇପାରିବ ନାହିଁ।
ସମ୍ମାନିତ ଅତିଥି ବେଣୁବାବୁ, ଅଧ୍ୟକ୍ଷ ଶୁଣିବାକୁ ଚାହୁଁଛି। ଆଉ ଗୋଟେ କହିଲେ, ସାମ୍ବାଦିକ ଆସିଛନ୍ତି। ସାମ୍ବାଦିକ ମାନଙ୍କ କାମ ହେଉଛି ମଞ୍ଚ ସେପଟେ ରହିକି କ'ଣ ହଉଛି ଲେଖିବା। ମଞ୍ଚ ଉପରକୁ ସାମ୍ବାଦିକ ଅଧିକ ଚଢିଲେ ଏଟା ସମାଜରେ ବିଲକ୍ଷଣ ହେଇଯିବ। ଯାହା ମୋତେ ଡାକିଛନ୍ତି, ମୁଁ କୃତଜ୍ଞ। ଖୁବ୍ କମ ସମୟ ଭିତରେ ନିକଟରେ କୃତଜ୍ଞ ରହିବା ଦରକାର ଯେ 40-45 ବର୍ଷ ତଳେ ଏମିତି ଏକ ସ୍ୱପ୍ନ ଦେଖି ଅମଡ଼ା ବାଟ ମାଡ଼ି ଏଠି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ନିଜ ଜୀବନକୁ, ନିଜ ସଞ୍ଚିତ ଅର୍ଥକୁ, ନିଜର ପ୍ରତିଟି ସମୟକୁ ସେମାନେ ଏଇ ଶିକ୍ଷାନୁଷ୍ଠାନ ପିଛା କରିଥିଲେ ବୋଲି ଆଜି ଏଠି
ବର୍ତ୍ତମାନ ତାଙ୍କର ଫେୟାରୱେଲ୍ ସ୍ପିଚ୍ ଦେଲେ। ଆପଣ ଶୁଣିଲେ ବର୍ତ୍ତମାନ କାଳିନ୍ଦୀ ସାର୍ଙ୍କ କଥା, ସ୍ୱପ୍ନ ବିଳାସ କଥା, ଏବଂ ଆଗାମୀ ପିଢ଼ିକି ସବୁବେଳେ ଉତ୍ସାହର ଏକ ପ୍ରବଣ ଗୋଟେ ପ୍ରସବଣ ହେଇ ରହିବେ। ତେଣୁ କାଳିନ୍ଦୀ ସାର୍, ଯାହାକୁ ପ୍ରଥମରୁ କୁହାଯାଇଥିଲା ଆପଣ ଟିକେ ଅଳ୍ପ କହିବେ, କାହିଁକିନା ସେ କହୁ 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 ଆଉ ବନ୍ଦ।
ଷ୍ଟେଜ ଉପରକୁ ମୁଁ ଡାକୁଛି ଏବଂ ଅତିଥିମାନଙ୍କୁ ଅନୁରୋଧ କରୁଛି ଯେ ସାର୍, ଖାଲି ତାକୁ ସେ ସମ୍ବର୍ଦ୍ଧିତ କରନ୍ତୁ ନାହିଁ, ଆଶୀର୍ବାଦ କରନ୍ତୁ, ତା ଭବିଷ୍ୟତରେ ସେ ଗୋଟେ ଭଲ ମଣିଷ ହଉ ଏବଂ ୟୁନିଭର୍ସିଟି ଚାମ୍ପିୟନ ହଉ। ସାର୍, ଆମେ ଆପଣଙ୍କ ଆଶୀର୍ବାଦ କାମନା କରୁଛୁ ଇଂରାଜୀ ବିଭାଗର। ଓକେ, ସମସ୍ତ ମୁଣ୍ଡିଆ ମାରେ, ସେଇ ମୁଣ୍ଡ ଏ ମୁଣ୍ଡ ମୁଣ୍ଡିଆ ମାରି ମାରିକି ଯା। ନାଇଁ, ସେଇ ମୁଣ୍ଡ ମୁଣ୍ଡିଆ ମାରି ନାଇଁ, ସେ ଜଣେ ଜଣକୁ ମୁଣ୍ଡିଆ ମାରି ସାର୍। ଆଶୀର୍ବାଦ ନେ ସମସ୍ତଙ୍କର, ସଙ୍ଗୀତରେ ବି ନାଁ କର। ସେଇ ମୁଣ୍ଡ ମୁଣ୍ଡିଆ ମାରି ମାରିକି ଆସ ଏଇ ମୁଣ୍ଡ ପର୍ଯ୍ୟନ୍ତ। ନାଇଁ, ସେ ମୁଣ୍ଡିଆ ମାରି ଆସ, ସେଇ ମୁଣ୍ଡ ମୁଣ୍ଡିଆ ମାରି ମାରିକି ଆସିବ। କାରଣ 24ରେ ଚାମ୍ପିୟନ ଆକାଶ ବେହେରା ଆଉ ନମ୍ବର 2 ଦିଗ୍ଗଜ ସାହୁ, ଥାର୍ଡ ଇୟର ଦୀପକ ସାହୁ, ଦୁଇ ଜଣ ଯୁଗ୍ମ champion. Deepak Sahu, +3 third year. Okay. Rosaline, come to the stage. ଏ ବର୍ଷ ସ୍ପୋର୍ଟସରେ ଚାମ୍ପିୟନ ବାଳିକା ବିଭାଗରେ। Okay.
ଚାଲିଛି ବର୍ତ୍ତମାନ ଆମର ବାର୍ଷିକ ଉତ୍ସବ, ଯେଉଁଟାକି ଆପଣ ପ୍ରତିଷ୍ଠା କରିଥିଲେ, ଯେଉଁ ଉଦ୍ଦେଶ୍ୟ ଥିଲା, ତାର କେମିତି କ'ଣ ରହିଛି ଆପଣଙ୍କର?
42 ବର୍ଷ ତଳେ କିଛି ବନ୍ଧୁମାନଙ୍କୁ ନେଇ ଗୋଟେ ସ୍ୱପ୍ନ ଦେଖାଗଲା। ବର୍ଷା ହେଉଥାଏ, ଗୋଟେ ଚାହା ଦୋକାନରେ ବସିଥାଉ, କିଛି ପିଲା ସାଇକେଲ ଚଲେଇ ବର୍ଷାରେ ଯାଉଥାନ୍ତି। କୁଆଡ଼େ ଯାଉଛନ୍ତି? ନା କଲେଜ ଯାଉଛନ୍ତି। ମୁଁ କହିଲି, କେଉଁ କଲେଜ? ନା ବାଲିପାଟଣା କଲେଜ। ମୁଁ କହିଲି, ଏତେ ବାଟ ବର୍ଷାରେ ଭିଜିକି ଯିବେ? ନା ଯିବାକୁ ପଡ଼ିବ, ଆଉ ତ କଲେଜ ନାହିଁ। ମୁଁ କହିଲି, ଆମେ ଗୋଟେ କଲେଜ କରିବା। ଏବଂ କଲେଜ କରିବା ଯେଉଁ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିଲା। ମଝିରେ ମଝିରେ ଇଚ୍ଛା ହୁଏ ଯେ ଏଥିରୁ ଓହରି ଯିବା ଭଲ। ପୁଣି ପର ମୁହୂର୍ତ୍ତରେ ଆସେ, ଯାହାଙ୍କ ପାଇଁ କଲେଜ କରିଛେ ସେ କ'ଣ ଭାବିବେ? ତେଣୁ ବହୁ କଷ୍ଟ ସ୍ୱୀକାର କରି କଲେଜ କରାଯାଇଥିଲା, +2, +3। ଆଜି ହଜାର ହଜାର ପିଲା ଏଠି ପାଠ ପଢ଼ୁଛନ୍ତି। ବ୍ଲକ୍ ଗ୍ରାଣ୍ଟ ମିଳିଲାଣି ଏବଂ library, students community hall, everything is available. ସେତେବେଳେ କିଛି ନଥିଲା, ଭଡ଼ା ଘର, ଭଡ଼ା ଘରେ କଲେଜ ଚାଲିଥିଲା। ମୋର କହିବା କଥା, ସ୍ୱପ୍ନ ବିଳାସୀ ହେବା ଭଲ, କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ ସାମର୍ଥ୍ୟ ଏବଂ ପ୍ରତିବଦ୍ଧତା ଥିବା ଦରକାର। ସ୍ୱପ୍ନ ଭାଙ୍ଗି ଯାଇପାରେ, କାରଣ ରାତି ହୁଏତ ଛୋଟିଆ ପଡ଼ିଯାଇପାରେ, କିନ୍ତୁ ଶୋଇବା ନ ଶୋଇକରି ମଧ୍ୟ ସ୍ୱପ୍ନକୁ ଜାଗ୍ରତ ଅବସ୍ଥାରେ ମଧ୍ୟ ଦେଖିବା ଦରକାର ଏବଂ ସାକାର କରିବା ଦରକାର। ଆଜି ଯେଉଁ ବାର୍ଷିକ ଉତ୍ସବ ଆପଣମାନେ ଦେଖିଲେ, ଏ ହେଉଛି ସେହାରି ନିଦର୍ଶନ। ଏବଂ ଯେ ମୋତେ ଏଥିରେ ସାହାଯ୍ୟ କରିଛନ୍ତି, ଆଜି ପର୍ଯ୍ୟନ୍ତ ଲାଗି ରହିଛନ୍ତି, ଝାଳ ଏବଂ ରକ୍ତ ଦେଇକରି କଲେଜ ଗଢ଼ିଛନ୍ତି, ମୋ ପାଖରେ ଛିଡ଼ା ହେଇଛନ୍ତି ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏମାନେ 400 ଟଙ୍କା ଦରମାରେ ଜୀବନ ଆରମ୍ଭ କରିଥିଲେ, ଏକ ସଂଗ୍ରାମୀ ଜୀବନ, ଏବଂ ଆକାଡେମିସିଆନ୍ ଭାବରେ ୟାଙ୍କୁ କେହି ସ୍ୱୀକୃତି ଦେଇନାହାନ୍ତି ଭାରତବର୍ଷରେ, ଓଡ଼ିଶାରେ। ଆମେ ଦେଉଛୁ, କାରଣ ଆମେ ଜାଣିଛୁ ସେ କ'ଣ କରିଛନ୍ତି, ତାଙ୍କର ଅବଦାନ କ'ଣ। ଏବଂ ମିଡ଼ିଆ ପର୍ସନାଲ୍ସକୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଭିତରର କଥା, ହୃଦୟର କଥା କହିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। Thank you, ବହୁତ ଧନ୍ୟବାଦ।
ଏଇ ଉଦ୍ଦେଶ୍ୟରେ ଆମେ କଲେଜ ଗଢ଼ିଥିଲୁ। ସେ ସମୟରେ 8 ଜଣ ଅଧ୍ୟାପକ ଅଧ୍ୟାପିକା ଭିତରୁ 7 ଜଣ ଛାତ୍ରଛାତ୍ରୀ ଥିଲେ। କଲେଜ କେମିତି ଏଷ୍ଟାବ୍ଲିଶ ହେବ, କେମିତି ଗଢ଼ିବ, ତାହା ଆପଣମାନେ ଏଇ ଅଞ୍ଚଳବାସୀ ବହୁତ ସହଯୋଗ କରୁଛନ୍ତି, ଯାହାଫଳରେ ଆଜି ଏଇ ଫଙ୍କସନ୍ରେ ଯେଉଁ ବାର୍ଷିକ ଉତ୍ସବରେ ଆପଣ ଉପଭୋଗ କଲେ, ଇଏ କଲେଜର ଭବିଷ୍ୟତ ଅଛି ଏବଂ ଉଜ୍ଜଳ ଅଛି ଏବଂ ଛାତ୍ରଛାତ୍ରୀଙ୍କର ଉଜ୍ଜଳମୟ କାମନା କରି ମୁଁ ତାଙ୍କୁ ସମସ୍ତଙ୍କୁ କହେ, ଯେତେବେଳେ ଯାହା ହୁଏ ତାକୁ ମୁଁ ଅକ୍ଷର ଅକ୍ଷରେ ପାଳନ କରେ। ଆଜି ଏ ପର୍ଯ୍ୟନ୍ତ ଏ କଲେଜ ଛିଡ଼ା ହେଇଛି ଆପଣମାନଙ୍କ ସକାଶେ।
କ'ଣ କହିବେ, ଯେମିତିକି 400 ଟଙ୍କାରୁ ଦରମା ଷ୍ଟାର୍ଟିଂ ହେଇଥିଲା କଲେଜରେ, କ୍ୟାରିୟର ଏଇଠି ଆପଣଙ୍କ ଷ୍ଟାର୍ଟିଂ ହେଇଥିଲା ଏବଂ ପାଠପଢ଼ା ପରେ ପରେ ମଧ୍ୟ ଅଧ୍ୟାପକତା ଆରମ୍ଭ ହେଇଠି ଶେଷ ମଧ୍ୟ ହେଇଛି, ଏ ବିଷୟରେ କ'ଣ କହିବେ?
ବିଶ୍ୱଭାରତୀ ଶାନ୍ତିନିକେତନରୁ ଓଡ଼ିଆ ବିଭାଗରେ ଏମ୍ଏ ପାସ୍ କରିବା ଏବଂ ପିଏଚ୍ଡି କରିସାରିବା ପରେ ଯେତେବେଳେ ମୁଁ ଏଇ କଲେଜରେ ରହିଲି, ସେତେବେଳେ 1990 ମସିହାରେ ମାତ୍ର 400 ଟଙ୍କାରେ ଦରମାରେ ରହିଲି। କିନ୍ତୁ ମୋତେ ଯେତେବେଳେ ୟାର ମ୍ୟାନେଜମେଣ୍ଟର ମୁଖ୍ୟ ସଭାପତି ଯେତେବେଳେ ପଚାରିଲେ, ଆପଣ 400 ଟଙ୍କାରେ କେମିତି ଚାକିରି କରିବେ? ମୁଁ କହିଲି, "Sir, this is my dream, ଇଏ ମୋର ସ୍ୱପ୍ନ। ସେ 400 ଟଙ୍କା ମିଳୁ କି ମୋଟେ ବି ନ ମିଳୁ।" କିନ୍ତୁ ସେଇ ଦୃଢ଼ ପ୍ରତିଜ୍ଞା ନେଇ ରହିଲି। ବାପା କହିଲେ, ଦେଖ, ଏତେ କମ୍ ପଇସାରେ ତୁ ଚାକିରି କରିବୁ, କିନ୍ତୁ ପରିବାର କେମିତି ଚଳେଇବୁ? ମୁଁ ତୋତେ ଆଉ ଲକ୍ଷେ ଟଙ୍କା ଦେବି, ତୁ ଗୋଟେ ବହି ଦୋକାନ କର ଏବଂ ପାଠ ପଢ଼ା। ମୁଁ କହିଲି, ବାପା ଦେଖନ୍ତୁ, କ୍ଲାସ୍ରେ ମୁଁ ଯେତେବେଳେ ପିଲାଙ୍କୁ ପାଠ ପଢ଼େଇବି, ମୋ ବହି ଦୋକାନୀର ମୁହଁଟା ଦେଖାଯିବ। ଆଡ଼େ ମୁଁ ଅଧ୍ୟାପକ ହେଇପାରିବିନି କି ବହି ଦୋକାନୀ ବି ହେଇପାରିବିନି। ମୁଁ ଦୁଇଟା ନାଁରେ ଡଙ୍ଗାରେ ଗୋଡ଼ ଦେଇକରି ମୁଁ ମଝି ନଈରେ ବୁଡ଼ି ପାରିବିନି। ଏକଥା ତେମେ ହିଁ ମୋତେ ଶିଖେଇଛ। ବାପା କହିଲେ, ଠିକ୍ ଅଛି, ଯା, ସେ କଲେଜରେ ଚାକିରି କର, ବାଳକାଟି ଲୋକଙ୍କ ସେବା କର, ତୋ ପେଟ ଅପୋଷା ରହିବନି। ସେଇଦିନଠୁ ମୁଁ ଅନବରତ ଭାବରେ କାମ କରିଚାଲିଛି ଏ ଅନୁଷ୍ଠାନ ପାଇଁ। ଆଉ ଯେତେବେଳେ 2012 ମସିହାରେ ମୁଁ ପ୍ରିନ୍ସିପାଲ୍ ଦାୟିତ୍ୱରେ ରହିଲି, ସେତେବେଳେ ବହୁତ ସମସ୍ୟା। ଏତେ ସମସ୍ୟା ଭିତରେ ଆଉ ଘରେ ପରିବାରରେ ସମସ୍ତେ ଏଇ କଲେଜର ଅଳ୍ପ ଦରମା, କାହା କଥା ବୁଝି ହେଉନଥାଏ। ଘରେ ବାପା ମା' ତାଙ୍କ ଔଷଧ ଖର୍ଚ୍ଚ ବି ଦେଇ ହେଉନି, ଘର ପରିବାର ଛୁଆ ପିଲାଙ୍କୁ ବି ପାଠ ପଢ଼େଇ ହେଉନି, ପଇସା ଦେଉନି। ଏତେ ଯନ୍ତ୍ରଣା ଭିତରେ କିନ୍ତୁ ମୁଁ କଲେଜ ବନ୍ଦ କରିନି କେବେ। କ୍ଲାସ୍ ଥିଲେ ଥରେ ମୋର ମିସେସ୍ର ଗୋଟେ ସାନ ଝିଅଟି ଆମର ଜନ୍ମ ହେବାକୁ ଥାଏ, କିନ୍ତୁ ମୁଁ ପଳେଇଆଇଲି। ମୁଁ କହିଲି କ୍ଲାସ୍ଟା ସାରିଦେଇ ଯାଇ, ମୁଁ ଗଲାବେଳକୁ ଛୁଆଟା ଜନ୍ମ ହେଇଛି। ତା ମା ଆଜି ପର୍ଯ୍ୟନ୍ତ ମୋତେ ବି ସେଇ ନିନ୍ଦା ଭର୍ତ୍ସନା କରୁଛି, ଦେଖ ହେ, ତୁମର ଏତେ କଲେଜ ପ୍ରେମ, ଏ ଛୁଆଟା ବେଳକୁ ବି ତୁମେ ରହିପାରିଲନି। ସେଇ ସ୍ୱପ୍ନ ନେଇ ରହିଲି। ଥରେ ଏଇ କଲେଜ ଗଢ଼ିଲା ବେଳେ ଏଇ ଗୋଟେ ପବ୍ଲିକର ଜଣେ ସାଧାରଣ ସ୍ତ୍ରୀ ଲୋକଟି, ଭିତରେ ଚାରିପଟେ ବାଡ଼ ନଥିଲା, ଘର ନଥିଲା, କିଛି ବି ନଥିଲା। ହଁ, ସେତିକିବେଳେ ସେ ମୋତେ ଟିକେ କଲେଜକୁ ନିନ୍ଦା କରି କହିଲେ, ମୁଁ ସହିପାରିଲିନି। ଜଗା ପାଖକୁ ଯାଇଥିଲି, ମୁଣ୍ଡ ବାଡ଼େଇଦେଲି ସେଠି। ମୁଁ କହିଲି, ଦେଖ ଜଗା, ମୋତେ କିଛି ବି ନଦେ, ଦରମା ନଦେ, ଭଲ ନ ଦେ, କିନ୍ତୁ ମୁଁ ଏଠୁ ରିଟାୟାର୍ଡ଼ ହେଇକିରି ଗଲାବେଳକୁ ଲୋକ ଯେମିତି କେହି ବି ନ କହନ୍ତୁ, କାଳାଂଶରେ ଗୋଟେ ଏମିତିକା ଗୋଟେ ହୀନି ଅବସ୍ଥା କଲେଜରେ ଚାକିରି କରିଥିଲେ, ଯେଉଁଟା ମୁଁ ଟଲରେଟ୍ କରିପାରିବିନି। ଏତିକି ତୋ ପାଖରେ ମୁଁ ମାଗୁନି, ଯେତିକି ଯଦି ପୂରଣ ନ କରିବୁ ନା, ମୁଁ ମୁଣ୍ଡ ବାଡ଼େଇଦେବି। କିନ୍ତୁ ମୁଁ ଆଜି ଦେଖୁଛି, ଜଗାକୁ ଅନନ୍ତ କୋଟି ପ୍ରଣାମ, ସେ ମୋ ଆଶାକୁ ପୂରଣ କରିଦେଇଛି। ମୋର ଆଉ
ଆପଣ ଦେଖାଯାଉଛି ଏଇଠି ଆପଣ ପ୍ରିନ୍ସିପାଲ ଜଏନ୍ କରିଥିଲେ, ପ୍ରିନ୍ସିପାଲ ରିଟାୟାର୍ଡ କରୁଛନ୍ତି, ଏଇଟା ଗୋଟେ ବିରଳ।
ଆଜ୍ଞା ସାର୍, ଏଇଟା ଭଗବାନଙ୍କର ଦୟା, ଜଗନ୍ନାଥ ମହାପ୍ରଭୁଙ୍କ ଦୟା। ଇଏ ପ୍ରତାପ ଶାସନ ଡିଗ୍ରୀ କଲେଜର ସେବା କରିବା ପାଇଁ ଠାକୁର ମୋତେ ଅବସର ଦେଇଛନ୍ତି। ମୋର ଆଉ କେଉଁଥିରେ ଅଭାବ ନାହିଁ। ମୋର ମନ, ଆତ୍ମା, ପ୍ରାଣ ସବୁ ପୁରି ଯାଇଛି ଯେ ଯେହେତୁ ମୋ ସ୍ୱପ୍ନଟା ପୂରଣ ହେଇଛି। ବ୍ୟକ୍ତିଗତ ଜୀବନରେ ମୋତେ କ'ଣ ଲାଞ୍ଛନା, କ'ଣ ଅପମାନ, କ'ଣ ଦୁଃଖ ଦାରିଦ୍ର୍ୟ ମିଳିଲା, ସେ ସବୁ କୁଆଡ଼େ ହଜିଗଲା। ଯେହେତୁ ବର୍ତ୍ତମାନ ଆମ ପ୍ରତାପ ଶାସନ ଡିଗ୍ରୀ କଲେଜ ବାଳକାଟିକୁ ଏ ବାଲିଅନ୍ତା ଜୟଦେବର 1 ନମ୍ବର କଲେଜ କହୁଛନ୍ତି, ଏ ରାଜ୍ୟର ଉଚ୍ଚଶିକ୍ଷା ବିଭାଗର ସବୁଆଡ଼େ ମୋ ପିଲାମାନଙ୍କର ପ୍ରଶଂସା, ପିଲାମାନେ ବହୁତ ଭଲ ଭଲ ଆଚିଭମେଣ୍ଟ କରୁଛନ୍ତି ଏବଂ ସବୁ କର୍ମଚାରୀମାନଙ୍କର ଯେଉଁ ଉଦ୍ୟମ ପିଲାମାନଙ୍କୁ ମଣିଷ କରିବା, ଉପରକୁ ଉଠାଇବାରେ, ଏଥିରେ ମୋ ପେଟ ପୁରି ଯାଇଛି। ମୁଁ ଶାନ୍ତି ଏଇଥିରେ ପାଇଛି, ଆଉ ମୋତେ କିଛି ବି ନ ମିଳୁ। ଏ ଗୋଟିଏ ଲାଇନ୍ ଯେ ବାଳକାଟି କଲେଜଟି ଭଲ କଲେଜଟିଏ, ପିଲାମାନେ ଭଲ କରୁଛନ୍ତି, ଏତିକିରେ ମୁଁ ସନ୍ତୁଷ୍ଟ। ଜୟ ଜଗନ୍ନାଥ।
ସାର୍, କ'ଣ କହିବେ, ଯେମିତିକି ପ୍ରତାପ ଡିଗ୍ରୀ କଲେଜ ବିଭିନ୍ନ ସେକ୍ଟରରେ ମଧ୍ୟ ବାହାସତ ଅର୍ଜନ କରିଛି ଏବଂ ମୋ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଏଠି ଜଣେ ଷ୍ଟୁଡେଣ୍ଟ ଉତ୍କଳ ୟୁନିଭର୍ସିଟିର ଟପର ହେଇଛନ୍ତି, ସେ ବିଷୟରେ କ'ଣ କହିବେ? କେମିତି କ'ଣ ପାଠ ପଢ଼ା ଚାଲିଛି, ସେ କ'ଣ ତାର କେମିତି?
ସାର୍, ବିଗତ ସାର୍ମାନେ ଆପଣଙ୍କୁ ସଭା ମଞ୍ଚରେ କହିଛନ୍ତି, ଆମେ 4 ବର୍ଷ ହେଲା ଛାତ୍ରଛାତ୍ରୀଙ୍କର କେବଳ ଆକାଡେମିକ୍ ସେକ୍ସନ୍ ନୁହଁ, ପୁରା ଅଲ୍ ଓଭର୍ ସବୁ କ୍ଷେତ୍ରରେ ସେମାନେ କେମିତି ସଫଳତା ପାଇବେ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି ଏବଂ ସେ ନିରବଚ୍ଛିନ୍ନ ପ୍ରଚେଷ୍ଟାର ଗତ ବର୍ଷ ଆମେ ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲା ତରଫରୁ ସବୁ କଲେଜକୁ ପଛରେ ପକାଇ ଟପର ହେଇଥିଲୁ। ନୂଆ କାର୍ଯ୍ୟକ୍ରମରେ ଚାରି ଚାରିଟା ପୁରସ୍କାର ଆଣିଥିଲୁ। ଯେଉଁ ନାଟକ ଦୁହିତା ପାଇଁ ଆମେ ଚମ୍ପିଆନ୍ ହେଇଥିଲୁ, ତା'ର ନିର୍ଦ୍ଦେଶକ ମୁଁ ଥିଲି, ପିଲାମାନଙ୍କୁ ସଂଯୋଜନା କରିଥିଲି। ଫ୍ୟାସନ୍ ଶୋ ହେଉ କିମ୍ବା ଯେଉଁ ବାଲୁକା କଳାରେ ଆମେ ଚମ୍ପିଆନ୍ ହେଇଥିଲୁ କି ଆର୍ଟରେ ଚମ୍ପିଆନ୍ ହେଇଥିଲୁ ଏବଂ 2ଟା ସର୍ଟ ଫିଲ୍ମ ଏବଂ ଆଉ ଫଟୋଗ୍ରାଫି, ଏଥିରେ ବି ଆମେ ସେକେଣ୍ଡ ପୋଜିସନ୍ ଆଣିଥିଲୁ। ତେଣୁ ନିଶ୍ଚିତ ପିଲାମାନଙ୍କ ଭିତରେ ଇନର୍ କ୍ୱାଲିଟି ଅଛି। ଆଗରୁ ପିଲାମାନଙ୍କର ଇନର୍ କ୍ୱାଲିଟିଟାକୁ ହୁଏତ ଦେଖିବା ପାଇଁ ଟିକେ ଭିତରକୁ ନଜରକୁ ଚିନ୍ତା କରାଯାଇଥିବ ଯଦିଓ, କିନ୍ତୁ ସେତେ ତାଙ୍କ ସାଙ୍ଗରେ ମିଶିବାର ସୁଯୋଗ ନଥିଲା। ତେଣୁ ସୁଯୋଗ ପଡ଼ିଲା ପରେ ପିଲାମାନେ ବହୁତ ବହୁତ ନାଁ କରିଛନ୍ତି, ରାଜ୍ୟର ନାଁ କରିଛନ୍ତି, ଅଞ୍ଚଳର ନାଁ ଆଣିଛନ୍ତି। ଏବଂ ମୋର ଗୋଟେ ପିଲା ଆମର ଯେଉଁ କଲେଜର ଅଭିଷେକ ରଥ 90% ନମ୍ବର ରଖିଛି, ଯେଉଁଟାକି ବିରଳ, ଗୋଟେ ଲିଟରେଚର୍ ସବଜେକ୍ଟରେ ଏତେ ନମ୍ବର ରଖିକି ଚମ୍ପିଆନ୍ ହେବା। ଏବଂ ଆଶା ରଖୁଛି ଇଂଲିଶ ଅନର୍ସରେ ସେ ଆଗକୁ ୟୁନିଭର୍ସିଟିରେ ଚମ୍ପିଆନ୍ ହେଉ, ସେ ଆଶା ଆମର ଏବେ ବି ଚେଷ୍ଟା ଚାଲିଛି। ଏବଂ ସବୁ ସାର୍ମାନଙ୍କର ଚେଷ୍ଟା ଏବଂ ପିଲାମାନଙ୍କର ଭଲ ପାଇବା କଲେଜ ପାଇଁ ଧୀରେ ଧୀରେ କଲେଜ ଆଗକୁ ଯାଉଛି। ଧନ୍ୟବାଦ ସାର୍।